ସଂକଟରେ ବାଉଁଶ କାରିଗର, ଲୁପ୍ତପ୍ରାୟ କୁଟୀର ଶିଳ୍ପ। ବୈଷୟିକ ଯୁଗରେ ଇସ୍ପାତ, ଫାଇବର ଏବଂ ପ୍ଲାଷ୍ଟିକ ଜାତ ସାମଗ୍ରୀର ଚାହିଦା ବୃଦ୍ଧି ଯୋଗୁଁ ହ୍ରାସ ପାଉଛି ବାଉଁଶ ତିଆରି ସାମଗ୍ରୀର ଚାହିଦା। କଞ୍ଚାମାଲର ଅଭାବ ହେତୁ ଅଧିକ ମୂଲ୍ୟରେ ବିକ୍ରି ହେଉଥିବାରୁ ବାଉଁଶ ନିର୍ମିତ ଦ୍ରବ୍ୟ ଗ୍ରାହକଙ୍କୁ ଆକର୍ଷିତ କରିପାରୁନି। ପାଶ୍ଚାତ୍ୟ ଚଳଣି ମାନସିକତା ସହ ସରକାରଙ୍କ ପ୍ରୋତ୍ସାହନ ଅଭାବରୁ ଏହି କୁଟୀର ଶିଳ୍ପଟି ଲୁପ୍ତପ୍ରାୟ ଅବସ୍ଥାରେ ପହଞ୍ଚିଛି।
ସେମାନେ ଲକଡାଉନ୍ ବୋଲିକରି ସବୁ ବନ୍ଦ କରିଦେଲେ। ଆଉ ସେଠୁ ଆର୍ ଫେରିଲି। ଫେରିଲା ବେଳକୁ ଏବେ ବର୍ତ୍ତମାନ ସାମାନ ପତ୍ର ସେମିତି ରହିଯାଇଛି। ହେଲେ ପଇସା ପତ୍ର ସୁଝିବାକୁ ଅସୁବିଧା ହେଇଯାଇଛି। କାହାକୁ କେମିତି କରି ସୁଝିବି ବୋଲିକରି ଏବେ ମୋର ମନଟା ଟିକେ ଟେନସନ୍ ହେଇଯାଇଛି ଆଉ।
ଆପଣ ଦେଖୁଥିବା ଏହି ବାଉଁଶ କଳାର ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେରାପୁଟ ଗ୍ରାମର। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ କେରାପୁଟ ଗ୍ରାମର ଦୁଇଟି ପରିବାର ଏହି କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି। ବାଉଁଶ ତିଆରି କୁଲା, ଡାଲା, ଟୋକେଇ, ଝୁଡ଼ି, ପାଛିଆ, ଘରୋଇ ଉପକରଣମାନ ପ୍ରସ୍ତୁତ କରି ହାଟ ବଜାରରେ ବିକ୍ରି କରି ଜୀବିକା ନିର୍ବାହ କରିଥାନ୍ତି। କିନ୍ତୁ ପରିଶ୍ରମର ଉପଯୁକ୍ତ ମୂଲ୍ୟ ପାଆନ୍ତି ନାହିଁ। ଅନ୍ୟପକ୍ଷରେ ଜଙ୍ଗଲରେ କଞ୍ଚାମାଲର ଅଭାବ ସହ ଦୂର ଦୂରାନ୍ତରୁ ଅଧିକ ଦରରେ ବାଉଁଶ କିଣିବାକୁ ପଡୁଛି। ସେଥିରେ ପରିଶ୍ରମକୁ ମିଶାଇ ଦେଲେ ଗ୍ରାହକ ଛତ୍ରଭଙ୍ଗ ଦେଉଛନ୍ତି।
କିଛି ସୁବିଧା ନ ପାଇକିରି ସାମାନ ପଇସା ପତ୍ର ହେଉନାହିଁ। ଖଇରପୁଟ ଯାତ୍ରା ନେଇଥିଲେ, ଫେରସ୍ତ ଆଣିଲେ ଲକଡାଉନ୍ ପାଇଁ ବୋଲିକିରି। ସରକାର ତାଙ୍କମାନଙ୍କୁ କିଛିଟା ସହାୟତା ଦେଲେ ତାଙ୍କେ ଇଏ କରିପାରିଥାନ୍ତେ ଆଉ।
ସରକାରୀ ସ୍ତରରେ ସହଜ ଓ ସ୍ୱଳ୍ପ ମୂଲ୍ୟରେ କଞ୍ଚାମାଲ ଯୋଗାଣ, ଉତ୍ପାଦିତ ସାମଗ୍ରୀର ବିପଣନ ବ୍ୟବସ୍ଥା କରି ବୈଷୟିକ ତାଲିମ ପ୍ରଦାନ କରିବା ସହ ଆର୍ଥିକ ପ୍ରୋତ୍ସାହନ ନ କଲେ ଏହି କୁଟୀର ଶିଳ୍ପ ବିଲୁପ୍ତ ହୋଇଯିବାର ସମ୍ଭାବନା ରହିଛି। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।